48 ଘଣ୍ଟା ପରେ ବି ଧରାପଡ଼ିନି ଜଗା ଚୁଲି ଭଙ୍ଗା ଦୁର୍ବୃତ୍ତ। ଜଣାପଡ଼ିନି ଶ୍ରୀମନ୍ଦିରରେ ଏତେ ବଡ଼ ଦୁଃସାହସ ପଛର ପ୍ରକୃତ କାରଣ କ'ଣ। ତେବେ ସିସିଟିଭି ଫୁଟେଜରୁ ଜଣେ ସନ୍ଦିଗ୍ଧଙ୍କୁ 3 ଜେଟିପି ବାହାରକୁ ଆଣୁଥିବା ନଜରକୁ ଆସିବା ପରେ ଏବେ ସେ ସନ୍ଦିଗ୍ଧ ଉପରେ ତଦନ୍ତର ଆଖି। ସନ୍ଦିଗ୍ଧ ଜଣକ କିଏ ଜଣାପଡ଼ୁନଥିବାରୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଏପଟେ ଘଟଣାକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ ଏହାକୁ ସରକାରୀ ପ୍ରାୟୋଜିତ କହି ବର୍ଷିଥିବା ବେଳେ ବିଜେପି ମଧ୍ୟ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ଏହାର ଜବାବ ବି ରଖିଛି। ଏ ସମ୍ପର୍କରେ ହିଁ ଆଜି ଓଟିଭି ବଡ଼ ଖବରରେ ଅଧିକ ଆଲୋଚନା କରିବା। ଆମ ସହିତ ମହାସୁଆର ନିଯୋଗର ସମ୍ପାଦକ ଗଣେଶ ମହାସୁଆର ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗଣେଶ ମହାସୁଆର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଭଗବାନଙ୍କ ଉପରେ ଯେତିକି ଓଡ଼ିଶାବାସୀଙ୍କର, ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା, ସେବକ ହିସାବରେ ଆପଣମାନେ ଯେଉଁ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ତାପରେ ମଧ୍ୟ ଲୋକଙ୍କର ଯଥେଷ୍ଟ ଭରସା ଏବଂ ତା ଦେହରେ କୌଣସି ଦ୍ୱିମତ ନାହିଁ ଯେ ବଡ଼ ନିଷ୍ଠାର ସହିତ ଆପଣମାନେ ନିଜର ଦାୟିତ୍ୱ ସମ୍ପାଦିତ କରନ୍ତି ପ୍ରତ୍ୟେକ ଦିନ, ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ଧରି। କିନ୍ତୁ ଆପଣମାନଙ୍କର ନାକ ତଳେ ଏ ଘଟଣା ଘଟିଗଲା କେମିତି, ତାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ଇଏ କେମିତି ଘଟିଲା? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବିବାଦର କଥାଟି ସାମ୍ନାକୁ ଆସୁଛି ଯେ କିଛି ଯେଉଁ ଆପଣଙ୍କର ସୁପକାର ଗୋଷ୍ଠୀଙ୍କ ଭିତରେ ବିବାଦ ରହିଥିଲା, ତାକୁ ନେଇ ଏମିତି କିଛି ହେଇଛି ବୋଲି ଗୋଟେ ଚର୍ଚ୍ଚା ହେଉଛି, ତାକୁ ନେଇ ଆପଣଙ୍କର ମତ କ'ଣ, ପ୍ରତିକ୍ରିୟା କ'ଣ?
ଜୟ ଜଗନ୍ନାଥ। ଯେ ପ୍ରଥମ ପ୍ରଶ୍ନ 3 ଦିନ ହେଲାଣି ଚାଲିଛି, କାଲିଠୁ ବି ଚାଲିଛି ଯେ ମହାସୁଆର ଆଉ ସୁଆର ଗୋଷ୍ଠୀ ଭିତରେ ନିଜ ନିଜ ଭିତରେ ଯେଉଁ ଆମେ ରନ୍ଧନ କରୁଛୁ, ତା ଭିତରେ ଏଇ ଯେଉଁ 10-15 ଦିନ ତଳର ଯେଉଁ ମୃତ୍ୟୁର, ଜଣେ ସୁଆର ସେବକଙ୍କର ମୃତ୍ୟୁର ବିଷୟକୁ ନେଇକି ଯେଉଁ ଆଲୋଚନା, ତାକୁ ନେଇକରି ଯେଉଁ ବିବାଦ, ଯେଉଁ ତାକୁ ନେଇକରି ଯେଉଁ ପ୍ରତି ମୋମେଣ୍ଟରେ ଯେଉଁ ପ୍ରଚାର ଚାଲିଛି, ସେଇଟା ଏକଦମ ଗୁଜବ ଜିନିଷ ଆଉ ମିଥ୍ୟା ଜିନିଷ। ଯେ ଏଇ ଜିନିଷ ସହିତ ସେ ଲିଙ୍କ କୌଣସି ନାହିଁ ବା ଚୁଲି ଭାଙ୍ଗିବା ସହିତ କୌଣସି ସେବାୟତ ମଧ୍ୟ ଜଡ଼ିତ ନୁହନ୍ତି। ସେ ସୁଆର ସେବକ ବା ମା ସୁଆର ସେବକ ଯେଉଁ ବିଭିନ୍ନ ବର୍ଗର ସୁଆର ଅଛନ୍ତି, ସେମାନେ କୌଣସି ପ୍ରକାର ଜଡ଼ିତ ୟା ଦେହରେ ନାହାନ୍ତି। କାହିଁକି ଜଡ଼ିତ ନୁହନ୍ତି ଯଦି ପ୍ରଶ୍ନ କରାଯାଏ, କାଲିଠୁ ବି ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ, ଗଣମାଧ୍ୟମରେ ମଧ୍ୟ ସେ ପ୍ରସାର ପ୍ରଚାର ଚାଲିଛି। ସୁତରାଂ ମୁଁ ତାକୁ ଆଉ ଟିକେ ନାକୁ ରେକ୍ଟିଫାଏ କରିଦେବା ପାଇଁ ଚାହୁଁଛି, ସଂଶୋଧିତ କରିଦେବା ପାଇଁ ଚାହୁଁଛି ଯେ ଗୋଟିଏ ଜିନିଷ ହେଉଛି ଆଜ୍ଞା, ଓଡ଼ିଶାବାସୀ ଯେଉଁ କଥାକୁ ହନେଇକିରି ବସିଛନ୍ତି ଯେ ପ୍ରକୃତରେ ସେବାୟତ ଲୋକମାନେ ହିଁ ଏଇ ଜିନିଷକୁ କିଛି କରିଛନ୍ତି କି, ସୁପକାର ଭାଇମାନେ ମିଶିକି କିଛି କରିଛନ୍ତି କି, ଏକଦମ ସେଇ ଜିନିଷଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଭୁଲ ତଥ୍ୟ। ସେସବୁ ଜିନିଷ ବି ଆଜ୍ଞା କିଛି ମାଇଣ୍ଡ ଭିତରେ ନାହିଁ ଆମମାନଙ୍କର। ଯଦି କିଏ ଚୁଲି ଭାଙ୍ଗିବ, ଜଣେ କେବଳ ଲୋକ ତାର ହିଂସାତ୍ମକ ଭାବ ରଖି ତାର ବିରୋଧାତ୍ମକ ଯିଏ ଚୁଲିର ସେବା କରୁଥିବ, ସେ ତାର ହିଁ ଭାଙ୍ଗି ଦେଇପାରେ। ସୁତରାଂ ସବୁ ଯେଉଁ 40ଟା ଚୁଲି ଭଙ୍ଗାଯାଇଛି, କାହିଁକି ବା 40ଟା ଚୁଲି ଭାଙ୍ଗିବ? ଜଗତର ନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାନେ ନିୟନ୍ତକର୍ତ୍ତା ହର୍ତ୍ତା ଆଉ ଦୈବୀ ବିଧାତା ବୋଲି ତାଙ୍କୁ କୁହାଯାଇଛି। ଆଉ ଆମେ ସମ୍ପୂର୍ଣ୍ଣ ତାଙ୍କୁ ଲକ୍ଷ୍ମୀ ରୂପରେ ସେବା କରିଥାଉ, ଗୋପୀ ଭାବରେ ସେବା କରିଥାଉ। ଜଗତର ନାଥ ଜଗନ୍ନାଥ ହେଉଛି ସମ୍ପୂର୍ଣ୍ଣ ଆମ ପରିବାରର ମୁଖ୍ୟ ଲୋକ। ତେଣୁ ଆମେ ତାଙ୍କ ଚୁଲି କାହିଁ ଭାଙ୍ଗିବୁ?
ତ ଆପଣ କହୁଛନ୍ତି ଯେ କୌଣସି ପ୍ରକାରର ସେବାୟତ ଭାଇମାନଙ୍କ ଭିତରେ ବା ସୁପକାର ବନ୍ଧୁମାନଙ୍କ ଭିତରେ କୌଣସି ସେମିତି ମତାନ୍ତର ମନାନ୍ତର ନଥିଲା, ସେମାନେ ଏ କାର୍ଯ୍ୟ ବା ଏ ନିନ୍ଦନୀୟ କାର୍ଯ୍ୟ କେବେ ବି କରିନଥିବେ।
ଚୁଲି ଭାଙ୍ଗିକିରି ଲାଭ ବି କ'ଣ ମିଳିବ? ଆମର ପେଟ ପାଟଣା।
ଠିକ୍ ଅଛି, ସେ କଥାକୁ ଯଦି ଆମେ ଧରିବା ଯେ ସେମାନେ କରିନାହାନ୍ତି, କିନ୍ତୁ ସେଇ ଯେଉଁ ଜାଗାଟି ରହିଛି ରୋଷ ଘର, ସେଠିକି ତ ସମସ୍ତେ ଯାଇପାରିବେନି, ସମସ୍ତେ ଯିବା ପାଇଁ ସେଠି ଅନୁମତି ବି ନାହିଁ। ଆପଣମାନେ ହିଁ ଅନୁମତି ପାଇଛନ୍ତି ଏବଂ ଆପଣମାନେ ସେ ସେବା ସହିତ ଜଡ଼ିତ। ଯେଉଁ ବ୍ୟକ୍ତି ଜଣକ ଯାହାଙ୍କୁ ଜଗନ୍ନାଥ ଟେମ୍ପଲ ପୋଲିସ ବାହାରକୁ ଆଣିକରି ଆସୁଛି, ଯାହାଙ୍କୁ ନେଇ ବି ଆମେ ଦିନଯାକ ଖବର ବି ଦେଖାଉଛୁ, ତାଙ୍କୁ ନେଇ ତଦନ୍ତ କରାଯାଉଛି ବର୍ତ୍ତମାନ, ସିଏ ସେଠିକି ଗଲେ କେମିତି? ଏ ପ୍ରଶ୍ନ ବି ତ ଉଠିବା ସ୍ୱାଭାବିକ।
ସୁତରାଂ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ ଆଜ୍ଞା, ଗୋପାଳ ବଲ୍ଲଭଠୁ ଭୋଗଠୁ ଆରମ୍ଭ କରି ଋଷ ହୋମଠୁ ଆରମ୍ଭ କରି ଋଷ ହୋମ ପରେ ପରେ ଆରମ୍ଭ ଆମର ହେଲା ସୁଆର ମହାସୁଆରମାନଙ୍କର ତା ଭିତରେ କାର୍ଯ୍ୟକ୍ରମ। ତେଣୁ ସେଇଠାରୁ ବଡ଼ ସିଙ୍ଗାର ଭୋଗ ପର୍ଯ୍ୟନ୍ତ ସେଇଠି ଆମର ସୀମିତ ଭାବରେ ବଡ଼ ସିଙ୍ଗାର ଭୋଗ ସରିଗଲା ପରେ ରୋଷର ଶୋଧ ହୋଇଯାଏ ବା ମନ୍ଦିର ମଧ୍ୟ ପହୁଡ଼ ପରେ ଶୋଧ ହୋଇଯାଏ। ଏଇ ପ୍ରଶ୍ନ ହେଉଛି, ଏ ଲୋକଟି ଭିତରକୁ କେମିତି ଗଲା? ଦେଖନ୍ତୁ, 2 ବର୍ଷ କରୋନା ସମୟରେ ବୋଧହୁଏ ମୋର ମାନେ ବ୍ୟକ୍ତିଗତ ମୋର ମତ, 2 ବର୍ଷ ଯେଉଁ କରୋନା ସମୟରେ ଭିତରକୁ କାହାକୁ ଆଲାଉ କରାଯାଉନଥିଲା, ଏସବୁ ଲାଗିକିରି ଥିଲା, ସେସବୁ ସିଷ୍ଟମ ଭିତରେ ତ ଏସବୁ ଉଠିଗଲା। ସରକାରଙ୍କର ମଧ୍ୟ ଭିତରକୁ ସର୍ବସାଧାରଣଙ୍କୁ ମଧ୍ୟ ଆଲାଉ କରାଗଲା ଦର୍ଶନ ପାଇଁ। ସେଇ ଦର୍ଶନ ସମୟରେ କେଉଁଠି ନା କେଉଁଠି କିଛି ଲାକୁନା ରହିଗଲା ଯେ ସେ ଲୋକଟିକି ଶୋଧ ହେବା ଭିତରେ ସେ ତାକୁ ଠିକ୍ ମାନେ ଶୋଧ ହେଇପାରିନି, କିମ୍ବା ଯେଉଁ ଜେଟିପି ସେଠି ଥିଲେ ସେ ତାକୁ ଯଦି ପରମୁହୂର୍ତ୍ତରେ ତାକୁ ସେ ଧରିଲେ, ଯଦି ମୋର ବ୍ୟକ୍ତିଗତ ମତ ଯଦି ପଚରାଯାଏ, ଯଦି ତାକୁ ବ୍ୟକ୍ତିଗତ ଭାବରେ ସେଠି ଧରିଲେ, ସିସିଟିଭି ଫୁଟେଜ ମଧ୍ୟ ଦେଖୁଛି ଯେ ସିଏ ହୁଣ୍ଡି ପର୍ଯ୍ୟନ୍ତ ମଧ୍ୟ ସିଏ ରୋଷ ଆଡ଼ୁ ଯାଇ ହୁଣ୍ଡି।
ଇଏ ଦାୟିତ୍ୱଟି କାହାର ଶ୍ରୀଯୁକ୍ତ ଗଣେଶ ମହାସୁଆର? ଯେତେବେଳେ ଆପଣ କହିଲେ ଯେ ବଡ଼ସିଂହାର ବେଶ ପରେ ଯେତେବେଳେ ଶୋଧ ହୋଇଯାଏ ବା ଯେତେବେଳେ ଆମେ ଧରିନେବା ଯଦି ସାଧାରଣ ଭାଷାରେ କାର୍ଯ୍ୟ ସରିଯାଏ, ରୋଷ ଘରୁ ଗୋଟେ ଦିନ ପାଇଁ ଯେତେବେଳେ କାର୍ଯ୍ୟ ସରିଯାଏ, ତାର ଦାୟିତ୍ୱ, ତା ଉପରେ ନଜର ରଖିବା, ତା ଭିତରୁ କିଏ ଯାଉଛି, କେମିତି ବନ୍ଦୋବସ୍ତ ଅବସ୍ଥାରେ ରହିଛି ତା ଭିତରେ, ସେ ଦାୟିତ୍ୱଟି କାହାର?
ନାଇଁ, ସକାଳୁ ସକାଳୁ ଯଦି ଆମେ ଦେଖିବା, ରୋଷ ଦୁଆରୀଠୁ ଆରମ୍ଭ କରି ରୋଷ ପାଇକ, ରୋଷ ଅମିନ, ଏଇ ତିନି ଜଣଙ୍କର ହେଉଛି ଗୋଟେ ବଡ଼ ଭୂମିକା। ଯେତେବେଳେ ରୋଷ ହୋମ ଆରମ୍ଭ ହୁଏ, ଏଇ ତିନି ଜଣ ସେବକଙ୍କର ଗୋଟେ ବଡ଼ ଭୂମିକା ଥାଏ ଯେ ରୋଷ ହୋମ ଠାରୁ ବଡ଼ ସିଙ୍ଗାର ବେଶ ପର୍ଯ୍ୟନ୍ତ। ଯେତେବେଳେ ବଡ଼ ସିଙ୍ଗାର ବେଶ ସରିଯାଏ, ଭୋଗ ଡାକିବାକୁ ଆସେ, ସେତେବେଳେ ସୁଆର ମହାସୁଆରମାନଙ୍କର ବା ସୁପକରମାନଙ୍କର ସେଠି ସମ୍ପୂର୍ଣ୍ଣ ଭୋଗରୁ ସେମାନେ ଓମିଟ୍, ଆଉ କିଛି ଦରକାର ନାହିଁ ସେଠି, ଆଉ ଭୋଗ ରୋଷଶାଳାରେ ରୋଷେଇ ନାହିଁ। କିନ୍ତୁ ସେଠି ଯଦି ପ୍ରଶ୍ନ ଆସେ ସେ ରୋଷର ଦାୟିତ୍ୱ କାହାର, ସେଇଠି ଆସେ ଯେ ଅଙ୍ଗାରୁଆ ସେବକ ଅଛି ଆଉ ଧୋବ ପଗଳିଆ ସେବକ ଅଛି। ଯେଉଁ ଧୋବ ପଗଳିଆ ସେବକ ଅଛି, ତାର ସେଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସୁତରାଂ ସେଠି ସେ କ'ଣ କରିବ ନା, ଯେଉଁ ଶଙ୍କୁଡ଼ି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଶୋଧ କରିବ, ସବୁ ପରିଷ୍କାର ପରିଚ୍ଛନ୍ନତା କରିବ। ପରିଷ୍କାର ପରିଚ୍ଛନ୍ନତା କ'ଣ ପାଇଁ କରିବ ନା, ପୂର୍ବ ଦିନର ସୂର୍ଯ୍ୟୋଦୟ ଉଦୟ ହେବା ପରେ ଯେଉଁ ପୁଣି ଆମର ରୋଷ ହୋମ କରାଯାଏ, ସେଥିପାଇଁ ସୁବ୍ୟବସ୍ଥିତ ଭାବରେ ସେ ତାକୁ ସେ ବ୍ୟବସ୍ଥା କରେ। ସେ ପ୍ରଥମ ଦାୟିତ୍ୱ ହେଉଛି ସେ ବ୍ୟକ୍ତିଙ୍କର। ସିଏ ମଧ୍ୟ ଯେତେବେଳେ କାଲି ଦେଖିଲେ, ଯେତେବେଳେ ଆସିଥିଲେ, ସେ ଯେତେବେଳେ ତାଙ୍କ ନଜର ଅନ୍ଦାଜକୁ ଆସିଲା ଯେ ଋଷି ଚୁଲି ସବୁ ଭଙ୍ଗା ଯାଇଛି, ସିଏ ମଧ୍ୟ ଯାଇକରି ଆମର ମନ୍ଦିର ଭିତରେ ଯେଉଁ ଅଫିସ ଅଛି, ସେଠି ସିଏ ମଧ୍ୟ ଗାରଦ ଘରେ ସିଏ ଯାଇକି ତୁମେ ଇନଫର୍ମେସନ କରିଥିଲେ ଯେ ରୋଷରେ କିଛି ଦୁର୍ଘଟଣା ଘଟିଛି।
ଆଚ୍ଛା, ଶ୍ରୀଯୁକ୍ତ ମହାଶୟ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏବେ ସିସିଟିଭିକୁ ଆଧାର କରି ତଦନ୍ତ କରାଯାଉଛି ପୁରା ପ୍ରସଙ୍ଗରେ ବା ପୁରା ମାମଲାରେ। ଆପଣଙ୍କୁ ଡକାଯାଇ ପଚରାଉଚରା କରାଯିବଣି। ସେ ଯେଉଁ ବ୍ୟକ୍ତି ଜଣକ ଯିଏ ବାହାରୁଛନ୍ତି ବା ଯାହାଙ୍କୁ ଯେଉଁ ଜଗନ୍ନାଥ ଟେମ୍ପଲ ପୋଲିସ ଅଛି ବାହାରକୁ ନେଇକରି ଆସୁଛି, ଯାହା ସିସିଟିଭିରେ ଦେଖିବା ପାଇଁ ମିଳୁଛି, ସେ ବ୍ୟକ୍ତି ଜଣଙ୍କୁ ଆପଣ ଚିହ୍ନିଛନ୍ତି? ସେ କିଏ?
ନା ନା ନା, ସେଇଟା ତ କେବଳ ସିସିଟିଭି ଫୁଟେଜରେ ଯେଉଁ ଦେଖାଗଲା, ସେଠି ତାର ମାନେ ଅବିକଳ ସେ ଗୋଟେ ମାନେ ପାଗଳାମି ଟାଇପ୍ର, ତାର ଦେହ ତ ମାଟି ଫାଟି ଏକଦମ ଶରୀର ତାର ଉଜୁଡ଼ୁ ବୁଡ଼ୁ ହେଇଥିଲା। କିନ୍ତୁ ତା ଗୋଟିଏ ଜିନିଷ ଏଠି କହିବାକୁ ଯିବ, ଯଦି ଜେଟିଭ୍ ତାକୁ ଧରିଲେ, ବରକନ୍ଦା ପୋଷ୍ଟରେ ଯେଉଁମାନେ ଅଛନ୍ତି ତାକୁ ଜେଟିଭ୍ ଯଦି ଧରିଲେ, ସେଠି ସେମାନେ କାହିଁକି ହ୍ୟାଣ୍ଡ ଓଭର ନ କରିଲେ? ଏଇଟା ହେଉଛି ସବୁଠୁ ବଡ଼ ଭାଇଟାଲ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ମୀମାଂସା ମଧ୍ୟ କେହି ଦେଉନାହାନ୍ତି। ଯଦି ଧରାଗଲା ତାକୁ, ସେଠି କାହିଁକି ସେ ଯିଏ ଅଛନ୍ତି ଗାରଦ ଭିତରେ ତାଙ୍କୁ
ସିଏ ସେବାୟତଙ୍କର ପରିବାରର ଲୋକ, ଆପଣମାନଙ୍କ ଭିତରୁ ଜଣେ ନା ନାଇଁ? ସେ ଆପଣମାନଙ୍କ ଭିତରୁ ଜଣେ ନୁହଁ, ସେ କୌଣସି ବାହାର ବ୍ୟକ୍ତି?
ନାଇଁ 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 ନାଇଁ, ଇତର ନାଇଁ, ତାକୁ ସାର୍ବଜନୀନ କରାଯାଉ। ଯଦି ଆମେ ଆପଣଙ୍କ ମନରେ ଯଦି ଏଇ ପ୍ରଶ୍ନ ଅଛି ଯେ ପ୍ରକୃତରେ ସେ ସେବାୟତ ଘରର ପରିବାରର କିଏ
ବା ମୁଁ ଆପଣଙ୍କୁ ପଚାରୁଛି, ଆପଣ କ'ଣ କହୁଛନ୍ତି, ଆପଣଙ୍କ ମତରେ କ'ଣ?
ହଁ, ନାଇଁ, ମୋ ମତରେ ଯଦି ବ୍ୟକ୍ତିଗତ ମତରେ ନାହିଁ ଯେ ସେଇ ଜାଗାରେ କୌଣସି ପ୍ରକାର ସେବକ ବା ସୁପକାର ଭାଇ ଏଭଳିଆ କୌଣସି କରିବେନି। କାହିଁକି ନା ଯେହେତୁ ଜଗନ୍ନାଥ ମନ୍ଦିରରେ ସେମାନଙ୍କର ପେଟପାଟଣା ଅଛି, ସେଠୁ ନେଇକରି ସେ ଭକ୍ତମାନଙ୍କ ପାଇଁ ଦିଅନ୍ତି। ବିବାହରଠୁ ବ୍ରତଘର ପର୍ଯ୍ୟନ୍ତ ସମସ୍ତଙ୍କର ସେ ଯେଉଁ ମହାପ୍ରସାଦ ଆମର ଆବଶ୍ୟକ ଥାଏ, ତାକୁ ଆମେ ନେଇକରି କରୁ, ମାନେ ସମସ୍ତଙ୍କୁ ଯୋଗେଇଥାଉ, ସାରି ଭକ୍ତମାନଙ୍କୁ ମଧ୍ୟ ଯୋଗେଇଥାଉ। ସେ ବିଷୟରେ ଆମେ କେବେ ବି ଚାହିଁବୁନି ଯେ ଚୁଲି ଭଙ୍ଗା ହେଇଯାଉ, 40ଟା ଚୁଲି ଭଙ୍ଗା ହେଇକରି ଲୋକଙ୍କୁ ପ୍ରସାଦ ବାହାରିବାରେ ବିଳମ୍ବ ହଉ ବା ଆମ ତରଫରୁ ବିଳମ୍ବ ହଉ। କେବେ ଏଇଟା କୌଣସି ସୁଆରର
କେହି ବି ଚାହିଁବେନି। ଆପଣ କ'ଣ କେହି ବି ଯେଉଁମାନେ ଜଗନ୍ନାଥଙ୍କ ଉପରେ ଏତେ ଆସ୍ଥା ରଖନ୍ତି, କେହି ବି ଏମିତି ଚାହିଁବେନି ଯେ ଏତେ ବଡ଼ ନିନ୍ଦନୀୟ କାମ। ଇଏ ତ ଆମେ କହିପାରିବା ଗୋଟେ ଦୁର୍ବାର ଅପରାଧ କହିଲେ ଅତ୍ୟୁକ୍ତି ହେବନି, ଇଏ ଗୋଟେ ବଡ଼ ପାପ କହିଲେ ବି ଅତ୍ୟୁକ୍ତି ହେବନି। ଏବଂ ସମସ୍ତଙ୍କର ଆସ୍ଥା ଏଠି କୋଉଠି ନା କୋଉଠି ଖଣ୍ଡ ବିଖଣ୍ଡିତ ହୋଇଛି, ଏକଥା କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ମହାସୁଆର ନିଯୋଗର ସମ୍ପାଦକ ଗଣେଶ ମହାସୁଆର ଯୋଡ଼ି ରହିଥିଲେ। ତମାମ ପ୍ରଶ୍ନ ରହିଛି, ବ୍ୟକ୍ତି ଜଣ କିଏ, କାହିଁକି ଭିତରକୁ ଯାଇଥିଲେ, କେମିତି ଭିତରକୁ ଗଲେ, କେମିତି କାହା ନଜରକୁ ଆସିଲେନି, ଏବଂ ଯଦି ସିଏ ଏଇ କାଣ୍ଡଟି ଭିଆଇଛନ୍ତି ତାହେଲେ କେମିତି ସେ ଭିଆଇ ଦେଲେ, କାହା ନଜରକୁ ଆସିଲାନି, ଏସବୁ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ ମହାସୁଆର ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଆପଣ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।